ଆଜି ବିଜେଡିରେ ମିଶିଛନ୍ତି ଶତାଧିକ ବିଜେପି କର୍ମକର୍ତ୍ତା। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ସେମାନେ ଯାଇଥିଲେ। ଏହି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଜେପି ସଂଖ୍ୟାଲଘୁ ସେଲ୍ର ବହୁ କର୍ମକର୍ତ୍ତା ଅଛନ୍ତି। ଏହି ମିଶ୍ରଣକୁ ବିଜେଡିରୁ ଅଧିକ ସୁଦୃଢ କରିବେ ବୋଲି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
I'm glad that many BJP minority cell leaders and workers from Sambalpur are joining the Biju Janata Dal today. This will certainly strengthen our party.
ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରଗତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ସେମାନେ ଆଜି ଏଇଠି ତାଙ୍କର ଗୋଟେ ସିମ୍ବଲିକ୍ କିଛି ପିଲା ଆସିକି ଜଏନ୍ କରିଛନ୍ତି। ଆହୁରି ହଜାର ହଜାର ପିଲା ସମ୍ବଲପୁର ଅଛନ୍ତି, ସେମାନେ ସେଇଠି ଜଏନ୍ କରିବେ। ଡେଫିନେଟଲି ୟା ଦ୍ୱାରା ବିଜେଡ଼ି ପାର୍ଟି ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆହୁରି ଆହୁରି ଆଗକୁ ବଢ଼ିବ।